ନମସ୍କାର, ଦିନଚର୍ଯ୍ୟା ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବ୍ୟାସନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବାରି ହେବାରେ ଲାଗିଛି। ଏହି ଆସନରୁ ବିଜେଡି ପକ୍ଷରୁ ସଂଧାରାଣୀ ଦାସ, ବିଜେପି ପକ୍ଷରୁ ଆକାଶ ଦାସ ନାୟକ ଓ କଂଗ୍ରେସ ଦଳ ପକ୍ଷରୁ ବନ୍ଦିତା ପରିଡ଼ାଙ୍କ ମଧ୍ୟରେ ସାଧାରଣତଃ ପ୍ରତିଦ୍ୱନ୍ଦ୍ୱିତା ହେଉଥିବାର ଦେଖାଯାଉଛି। ଆପ୍ ଓ ବିଏସ୍ପି ଭଳି ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଭୋଟରମାନଙ୍କ ପାଖକୁ ଯାଉଥିବାର ଦେଖାଯାଉଛି। ବିଶେଷ କରି ବିଜେଡି ପ୍ରାର୍ଥିନୀ ସଂଧାରାଣୀ ଦାସଙ୍କ ପାଇଁ ଯୁବନେତା ବଳଭଦ୍ର ଦାସ ଅଣ୍ଟା ଭିଡ଼ିଥିବାର ଦେଖାଯାଉଥିଲା ବେଳେ ସେ ପ୍ରତ୍ୟେକ ଗ୍ରାମ, ସହର ଓ ସଂଗଠନମାନଙ୍କ ପାଖକୁ ଯାଇ ସନ୍ଧ୍ୟାରାଣୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦିନଚର୍ଯ୍ୟା ପରିବାର ପକ୍ଷରୁ ତାଙ୍କୁ କ୍ୟାମ୍ପେନିଂ କରୁଥିବା ସମୟରେ ଭେଟିଥିଲୁ। ବ୍ୟାସନଗର ଗୁରୁଦ୍ୱାରଠାରେ ତାଙ୍କ ସହ ଆମର ଭେଟ ହୋଇଥିଲା, ଆଲୋଚନା ମଧ୍ୟ କରିଥିଲୁ। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ଆପଣ କୁହନ୍ତୁ, ଆପଣ କୋରେଇ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ହେଉଛି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ସଂଧାରାଣୀ ଦାସ ଏଠି ଠିଆ ହେଇଛନ୍ତି। ଆପଣ ଆସି ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି। ଆଉ ଆପଣ କୁହନ୍ତୁ, ବର୍ତ୍ତମାନ କ'ଣ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି କୋରେଇରେ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ମହାପର୍ବ ଚାଲିଛି, ଗଣତନ୍ତ୍ରର ମହାପର୍ବରେ ଆମର କୋରେଇରେ ଜୁନ୍ 1 ତାରିଖ ଦିନ ଭୋଟର ବ୍ୟବସ୍ଥା ଅଛି। ତେଣୁ ଏ ଯେଉଁ ଭୋଟର ପ୍ରକ୍ରିୟାରେ କ୍ୟାମ୍ପେନିଂ କରାଯାଏ, ଲୋକମାନଙ୍କ ପାଖରେ ପହଞ୍ଚାଯାଏ ଏବଂ ଲୋକମାନଙ୍କ ପାଖରେ ଆମ ଦଳର ଇସ୍ତିହାର ନେଇକି ଆମେ ପହଞ୍ଚୁଛୁ ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ଅଛି, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ଆଜି ଆମେ ଗୁରୁଦ୍ୱାରରେ ବସିଛନ୍ତି। ତ ମୁଁ ଖାଲି ଏତିକି କହିବି ଯେ କୋରେଇ ଏବଂ ଆମ ପରିବାର ଇଏ ବହୁ ପୁରୁଣା ରିଲେସନ୍ ଆମର। କୋରେଇ ଆମ ପାଇଁ ନୂଆ ନୁହେଁ। ତ ଆପଣ ଜାଣିଥିବେ, ସ୍ୱର୍ଗତ ଅଶୋକ ଦାସ କୋରେଇକୁ ସେବା କରିବାର ବହୁତ ସୁଯୋଗ ପାଇଛନ୍ତି। ତେଣୁ ଆଜି ସଂଧ୍ୟାରାଣୀ ଦାସ ମଧ୍ୟ କୋରେଇର ସେବା କରିବା ପାଇଁ ଆସିଛନ୍ତି ଏବଂ ଆପଣ ଅନୁଭବ କରୁଥିବେ, କୋରେଇର ଜନସାଧାରଣ ଯେଉଁଭଳିଆ ଭାବରେ ସଂଧ୍ୟାରାଣୀ ଦାସକୁ ଆପଣେଇ ନେଇଛନ୍ତି, ନିଜ ପରିବାରର ଲୋକ ହିସାବରେ ବାଛି ନେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ କୋରେଇ ମାର ସେବା କରିବା ପାଇଁ ସଂଧ୍ୟାରାଣୀ ଦାସ ଜୁନ୍ 4 ତାରିଖ ଦିନ ତାର ଫଳାଫଳ କୋରେଇବାସୀ ଜଣେଇବେ।
ଠିକ୍ ଅଛି, ଆପଣ ତ କୋରେଇରେ ବିଭିନ୍ନ ଜାଗା ବୁଲୁଛନ୍ତି, ବିଭିନ୍ନ ସାହି ବସ୍ତି, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭେଟୁଛନ୍ତି। ପ୍ରତି କୋରେଇର ପ୍ରତ୍ୟେକ ଅଞ୍ଚଳ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରିକି ବ୍ଲକ, ପଞ୍ଚାୟତ ସବୁ ଆପଣ ବୁଲୁଛନ୍ତି, ଆମେ ତ ଦେଖିବାକୁ ପାଉଛୁ। ତେଣୁ ଆପଣ କୁହନ୍ତୁ, କେମିତି ଉତ୍ସାହ କ'ଣ ଅଛି, ଭୋଟରଙ୍କର ଉତ୍ସାହ କ'ଣ ଅଛି, ଆପଣ ଫିଲ୍ କରୁଛନ୍ତି?
ଆପଣ ଆମର ଯେଉଁ ସଭା ହେଉଛି, ସେ ସଭାରେ ଯେଉଁ ଲୋକମାନଙ୍କର ଏତେ ସଂଖ୍ୟାରେ ଯୋଗଦାନ ହେଉଛି, ସେଥିରୁ ପ୍ରମାଣିତ ହେଉଛି ଯେ କୋରେଇ ଲୋକଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ସଂଧ୍ୟାରାଣୀ ଦାସଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ସମ୍ମାନ, ଏଥିରୁ ପ୍ରମାଣିତ ହେଉଛି ଯେ ସେ ନିଶ୍ଚିତ ଭାବରେ ତାଙ୍କୁ ଲୋକ, କୋରେଇ ଲୋକ ଅଲରେଡ଼ି ଆପଣେଇ ସାରିଛନ୍ତି। ତାର ପ୍ରତିଫଳନ ଖାଲି ବାକି ଅଛି, ଜୁନ୍ 4ରେ ତା ପ୍ରତିଫଳନ।
ବହୁତ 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 କଥା ବି ଆପଣ ଅନୁଭବ କରୁଛନ୍ତି। ଆଉ ଯାହା ହଉ, ବର୍ତ୍ତମାନ ଆପଣ ଗୁରୁଦ୍ୱାରରେ ଅଛନ୍ତି, ବ୍ୟାସନଗର ଗୁରୁଦ୍ୱାରରେ ଅଛନ୍ତି। ଆମେ ଆସନ୍ତୁ ଟିକେ ପଚାରିବା ପାଖରେ ଥିବା ଆମର ହେଉଛି ଯାଜପୁର ରୋଡ଼ର ଭୋଟର ବା ମ୍ୟୁନିସିପାଲିଟିର ଆମର ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା। କୁଳମଣି ବାବୁ, ଆପଣ କେମିତି ଦେଖୁଛନ୍ତି, ଆପଣ କ'ଣ ମାହୋଲ କ'ଣ ଅଛି?
ମାହୋଲ ଭଲ ଅଛି ଆଉ ଲୋକଙ୍କ ଭଲ ଇଏ ଅଛି, ଶ୍ରଦ୍ଧା ଅଛି ଆଉ ସଂଧ୍ୟାରାଣୀ ପାଇଁ ଇଏ ଅଛି ସବୁ, ମାନେ ଭଲ ଭୋଟ।
ବହୁତ ଭୋଟରେ ବର୍ତ୍ତମାନ ବିଜୟ ଲାଭ କରିବେ ଭାବୁଛନ୍ତି?
ବହୁତ ଲାଭ, ବହୁତ ଲାଭ ହେବ।
ବହୁତ ବହୁତ ଧନ୍ୟବାଦ। ଯାଉ, ଆମ ପାଖରେ ଜଣେ ଆମର ଭୋଟର ଅଛନ୍ତି କୁଳମଣି ବାବୁ, ସିଏ ଆମକୁ ତ କହିଲେ ତାଙ୍କ ବିଷୟରେ। ଆପଣ ଟିକେ ଆସନ୍ତୁ ଆମର ଗୁରୁଦ୍ୱାର, ଯେଉଁ ଗୁରୁଦ୍ୱାର ଅଛନ୍ତି, ସେ ଗୁରୁଦ୍ୱାରର ଆମର ସମସ୍ତ ଅଛନ୍ତି ତାଙ୍କର କର୍ମକର୍ତ୍ତା। ଆଜ୍ଞା, ଟିକେ ଗୋଟେ ମିନିଟ୍, ଏଠି କେମିତି ମାହୋଲ କେମିତି ଅଛି ଭୋଟ ବର୍ତ୍ତମାନ?
ମାହୋଲଟା ଟିକେ ଟକ୍କରବାଜି ହେବ, କାରଣ ଆପଣଙ୍କର ଅଶୋକ ଆକାଶ ଦାସ ନାୟକ ବିଜେପିରୁ, ଆପଣଙ୍କର ଇଏ ବିଜେଡ଼ିରୁ।
ଏମିତିଆ ୟାଙ୍କର ଅବିକା ଟକ୍କର, କାରଣ ସେ ବି ତ ବିଜେଡ଼ିରେ ଥିଲେ, ସେ ବିଜେପିକୁ ଯାଇଛନ୍ତି, ସେଥିରେ ଟିକେ ଟକ୍କର ହେବ। କିନ୍ତୁ
ଟକ୍କର ପୁରା ମୁକାବିଲା ହେବ ନା?
ଟକ୍କର ହେଲେ ବି ବିଜେଡ଼ି ଜିତିବ।
ବିଜେଡି ଜିତିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଯେ ଗୁରୁଦ୍ୱାର ଆମର ତାଙ୍କର କର୍ମକର୍ତ୍ତା, ସେମାନେ ବି କହୁଛନ୍ତି ଏଠି ବିଜେଡି ବହୁ ଭୋଟରେ ଜିତିବ, କିନ୍ତୁ ଟକ୍କର ଟିକେ ହେବ, ବହୁତ ଭୋଟରେ ଜିତିବ। ବହୁତ ବହୁତ ଧନ୍ୟବାଦ।